ତା ସୁଖର ସଂସାରଟାକୁ ତା ନିଜ ହାତରେ ସେ ଭାଙ୍ଗି ଦେଇଛି।
ଏ ବିଭୁ,
ଭାଇ,
କଣ କହୁଛୁ ତୁ? ତୋ କଥା ମୁଁ କିଛି ବୁଝିପାରୁନି।
ପାଗେଳିଟା ରାମ ମନରେ ଘୃଣା ସୃଷ୍ଟି କରିବା ପାଇଁ ଭାଇ ବୋହୂ ସହ ଦେଢ଼ଶୁରର ବାହାଘର କରିଦେଇଛି।
ତୁ ମିଛ କହୁଛୁ, ତୁ ମିଛ କହୁଛୁ। ତୁ ମୋ ସୀତା ବିଷୟରେ କେଉଁଠୁ ମିଛା ଗୁଜବ ଶୁଣି ଆସିଛୁ?
ଶୁଣିନି ଭାଇ।
କେସ୍ କାଲିକି ଅଛି।
ବନବାସ ନିଜେ ମୁଁ ତା ଘରେ ଦେଖି ଆସିଛି।
ଆରେ, ରାମ କଣ ପ୍ରତିବାଦ କଲେନି?
କେସ୍ ଯିଏ ଆଗ କରିବ ନୁହଁ ସେ ହାରିବ, ପଛେ ଯିଏ କରିବ ସେ।
ପ୍ରତିବାଦ କରିଛି। ସୀତାର ଜିଦ୍ ଆଗରେ ତା ପ୍ରତିବାଦକୁ ପଚାରେ କିଏ?
ଭୁଲ ଯେତିକି ହିସାବରେ ଏଇଟା ମୁଁ ଦେଖିବାର ଅଛି, ତାଙ୍କ ଦି ଜଣଙ୍କର ଭୁଲ।
ହେ ଭଗବାନ, ଏସବୁ କଣ ଘଟି ଯାଉଛି?
ଜଣେ ଖାଇବାକୁ ଯାଇଛି, ଜଣେ ଦହି ତମେ ନ ଦେଇପାରିବ ନାହିଁ
ମୁଁ କିଛି ବୁଝିପାରୁନି।
ସେମାନେ ସମସ୍ତେ ମିଶି ମୋ ରାମ ଭାଇକୁ ଘରୁ ବାହାର କରିଦେଇଛନ୍ତି।
କରିବ, ତାକୁ ପେଲିବା କଣ ଦରକାର?
ରାଜଉଆସ ରାଜକୁମାରକୁ ଦାଣ୍ଡର ଫକୀର ସଜେଇ ଦେଇଛନ୍ତି।
ଆରେ ମାରୁତି, କଣ କହୁଛୁ ତୁ?
ସେଦିନ ସିନା ଦଶରଥ
ତୁ ସେଇ ସୀତୁକୁ ରୁମକୁ ରଖିବ, ତା ଖାଇବା ଯିବ, ସବୁ ଯିବ।
ରାମଚନ୍ଦ୍ରକୁ 14 ବର୍ଷ ବନବାସ ଦଣ୍ଡ ଦେଇଥିଲେ, ହେଲେ ମୋ ସୀତା ଅପା ମୋ ରାମ ଭାଇକୁ 14 ବର୍ଷ ବନବାସ ପଠେଇ ଦେଇଛି।
ଖାଲି ମୁଁ ଥିଲି ବୋଲେ ଏଇନୁ ଆଉଛି ବା ହାଣ୍ଡେଲ କରିକି ସବୁତକ। ଏଁ,
ମୁଁ ଠିକ ଜାଣିପାରୁଛି ମୋ ସୀତାର ମନର ଅବସ୍ଥା କଣ ଯେ ଥିବ।
କିଏ କିଏ ସିଏ ହେଇ କଥା ଯୋଉ ହେଇନି କି, ଯୋଉଟା ହେଇଛି ହେଇଛି, ଏମାନେ କଣ
ଆରେ ବିଭୁ,
ଭାଇ,
କରୁଛନ୍ତି, କଣ୍ଟ୍ରୋଲ ନାହିଁ, ଇଏ ସବୁ ଚାଲିଛି ତାଙ୍କ
ସେ ପାଗଳିଟା ତତେ କଣ କିଛି କହିଲାନି?
କହିବା ପାଇଁ ତା ପାଟିରେ ଭାଷା ଥିଲେ ତ କହିବ।
ଧନ୍ଦାରେ। ଇଏ ଗଲା ଆସିକି ମୁଁ କାଠେଇକି ରହିଲି, ମଉସା ଖାଲି ମୋ ଦେହ ମୁଁ ଏଠି ଶୋଇଥାଏ।
ଏତିକି କହିଲା, ଏ ଭାଇ, ତୁ ଆଉ ଏଠିକି କେବେ ଆସିବୁନୁ, ଆଉ ଯୋଉଦିନ ଶୁଣିବୁ ତୋ ଭଉଣୀ ସୀତାଟା ମରିଯାଇଛି, ତୁ ସେଇଦିନ ଟୋକେଇ ନେଇ ଆସିବୁ।
ସୁଟିଂଟା ସରିଯାଉ। ଟିକେ ଟିକେ ଉଠିକି ଗୋଟେ ମୁଁ କହିଲି ଏମାନେ ଖସିକି ପଳେଇବେ, ପଳେଇ ଆଇଲେ ତ ଆଉ ଗଣ୍ଡଗୋଳ କରିକି ଆଉ ଏ ବର୍ତ୍ତମାନ 2ଟା ହେଲାନି ଆମେ
ମୋ ଗେଲି ଭଉଣୀ ଜୀବନର ଶେଷ ମୁହୂର୍ତ୍ତ ମୋ ପାଖରେ କଟେଇବ, ତାର ଏଇ ଭାଇ ପାଖରେ। ମୁଁ ଯିବି, ମୁଁ ନିଶ୍ଚୟ ଯିବି, ମୋ ସୀତାକୁ ମୋ ପାଖକୁ ନେଇ ଆସିବି।
ଓ ଭାଇ, ସେ କଣ ଆଉ ଆସିବ? ବରଂ ତୁମକୁ ଏମିତି ଅପମାନ ଦେବ ଯେ ତୁମେ ତା କଥାକୁ ସତ ଭାବିକି ତାକୁ ଘୃଣା କରିବାକୁ।
ଆରେ ବିଭୁ, ମୁଁ ପରା ତା ବଡ ଭାଇ। ତା ମନର ଭାଷା କୋଉଟା, ତା ପାଟିର ଭାଷା କୋଉଟା, ମୁଁ କଣ କିଛି ବୁଝିପାରିବିନି?
ଚାଲ ଭାଇ, ଆମେ ଆମ ସୀତା ଅପାକୁ ଫେରାଇ ଆଣିବା। ସିଏ ଗଲା ଦିନୁ ମତେ କଣ୍ଟେଇ କୋଳି କେହି ତୋଳି ଦେଇନାହାନ୍ତି। ସେ ଫେରି ଆସିଲେ ମତେ ପୁଣି ଥରେ କଣ୍ଟେଇ କୋଳି ତୋଳି ଦେବ।
ଆରେ ମାରୁତି, କାହିଁକି ତା ଉପରେ ଏତେ ମୋହ ରଖିଛୁ ରେ? ସେ ତ ଆମ ସମସ୍ତଙ୍କୁ ଠକି ଦେଇ ତା ବାଟ କାଟି ଚାଲିଯିବାକୁ ବସିଛି।
ନା, ରାମ ଠାରୁ ସୀତା କେବେ ବି ଅଲଗା ହେଇପାରିବେନି। ରାମ କେବେ ବି ଉର୍ମିଳା ସହ ସଂସାର କରିପାରିବେନି। ଏ କଳି ଯୁଗରେ ମୁଁ ନିଶ୍ଚୟ ରାମ ସୀତା ମିଳନ କରେଇବି। ହଁ, ରାମ ସୀତା ମିଳନ କରେଇବି।
ଯାହା ପାଇଁ କୋକେଇ ସଜଡ଼ା ହେଲାଣି, ଆଉ ଯାହା ପାଇଁ ମଶାଣିରେ ଜୁଇର ବନ୍ଦୋବସ୍ତ ହେଇସାରିଲାଣି, ସେ କଣ ଆଉ ନୂଆ ଜୀବନ ପାଇପାରିବ?
କାହିଁକି ନୂଆ ଜୀବନ ପାଇବନି? ତମେ ଜଣେ ଏତେ ବଡ ଡାକ୍ତର ହେଇଛ, ଯଦି ମୋ ସୀତା ଅପାର ଜୀବନ ବଳ ନ କରିପାରିବ ତ ଡାକ୍ତରୀ ପାଠ କିଛି ମୂଲ୍ୟ ରହିବନି।
ଆରେ ପାଗଳା, ମୁଁ ସିନା ଡାକ୍ତର ହେଇଛି, ହେଲେ ଜୀବନ ଦେବାର କ୍ଷମତା ମୋ ପାଖରେ ନାହିଁ। ଆଉ ଯାହା କରିବେ ସବୁ ସେଇ ଉପରବାଲା କରିବେ।
ନା, ମୁଁ ଯିବି ରଘୁନାଥ ମନ୍ଦିରରେ ମୁଣ୍ଡ ପିଟି ପିଟି ମୋ ସୀତା ଅପାର ଜୀବନ ଭିକ ମାଗିବି, ଜୀବନ ଭିକ।
ଆରେ ମାରୁତି,
ଶୁଣ।